ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗୋଟେ ବଡ଼ ପ୍ରୋବ୍ଲେମର ଗୋଟେ ଛୋଟିଆ ସଲ୍ୟୁସନ୍ ନେଇକି ଆସିଛି, ସେଇଟା ପୁଣି ପୁରାପୁରି ନ୍ୟାଚୁରାଲ ତରିକାରେ ବା ଘରୋଇ ଉପାୟରେ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ କି ଆମ ଚୁଟି ବହୁତ ପରିମାଣରେ ଝଡ଼ିଥାଏ ଆଉ ସମସ୍ତଙ୍କର ଏଇଟା ଝଡ଼ିଥାଏ। ଆଉ ସେଇଟା ଝଡ଼ିବାର ତ ବହୁତ ଗୁଡ଼ିଏ କାରଣ ଥାଏ, କିନ୍ତୁ ଗୋଟେ ବଡ଼ କାରଣ ହେଉଛି ମୁଣ୍ଡରେ ଉଙ୍କୁଣି ହେବା। ମୁଣ୍ଡରେ ଉଙ୍କୁଣି ହେବା ଦ୍ୱାରା କ'ଣ ନା ସେଇଟା ଆମର ପୋଷଣ ବା ପ୍ରୋଟିନ୍କୁ ନେଇଯାଇଥାଏ, ଯାହାଦ୍ୱାରା କ'ଣ ହୁଏ ନା ଆମର କେଶର ମୂଳ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ସେ ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କ ମୁଣ୍ଡରେ ଉଙ୍କୁଣି ହେଇଥାଏ, କିନ୍ତୁ ଖାସ୍ କରିକି ଝିଅମାନଙ୍କ ମୁଣ୍ଡରେ ଅଧିକ ପରିମାଣରେ ଉଙ୍କୁଣି ହେଇଥାଏ, କାହିଁକିନା ସେମାନଙ୍କ ହେୟାର ବହୁତ ଲଙ୍ଗ୍ ଥାଏ, ତ ସେଥିପାଇଁକା ବାର ବାର ସେମାନଙ୍କ ମୁଣ୍ଡ କୁଣ୍ଡେଇ ହେଇଥାଏ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟାଚୁରାଲ ତରିକାରେ ବା ଘରୋଇ ଉପାୟରେ ଗୋଟେ ହୋମ୍ ରେମେଡ଼ି ବନେଇକି ଦେଖେଇବି, ଯେଉଁଟାକି ଆପଣ ଗୋଟେ ଥର ବନେଇକିରି ମାସ ମାସ ପର୍ଯ୍ୟନ୍ତ ଆକୁ ରଖିକିରି ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଆର ବେଷ୍ଟ ରେଜଲ୍ଟ ପାଇଁକା ଆପଣ ଆକୁ ଗୋଟେ ଥର ୟୁଜ୍ କଲେ ତ ହେବନି, ପାଖାପାଖି ଆପଣଙ୍କୁ ଏଟାକୁ ମାସରୁ ଦେଢ଼ ମାସ ଖଣ୍ଡେ ୟୁଜ୍ କରିବା ପାଇଁକା ପଡ଼ିବ। ଯେହେତୁ ଏଇଟାକୁ ଆଜି ଆମେ ନ୍ୟାଚୁରାଲ ତରିକାରେ ବନେଇବା, ତେଣୁକରି ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ତ ଏଇଟାକୁ ଆପଣ ଆରାମସେ ଛୁଆଠାରୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇଟାକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଦେଖିବା ସେଇଟା କ'ଣ ଆଉ କେମିତିକି ଆମେ ବନେଇବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ନଡ଼ିଆ ତେଲ, ଆଉ ସେକେଣ୍ଡ ଜିନିଷ ହେଉଛି ଆମକୁ ଦରକାର କିଛି କର୍ପୂର। ଆର କୌଣସି ବି ସାଇଡ଼୍ ଇଫେକ୍ଟ ନଥାଏ, ତେଣୁକରି ଆପଣ ଜମା ବି ଡରନ୍ତୁନି। ପିଲାଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ରେମେଡ଼ିକୁ ୟୁଜ୍ କରିପାରିବେ, କାହିଁକିନା କର୍ପୂରର ବାସ୍ନାରେ କରିକି ଉଙ୍କୁଣି ଗୁଡ଼ିକ ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତି। ତ ଏଇଠି ମୁଁ ଗୋଟେ ବାଉଲ ନେଇଯାଇଛି 2 ବଡ଼ ଚାମଚ ନଡ଼ିଆ ତେଲକୁ। ଏବେ ଏଥିରେ ଆମେ କର୍ପୂରକୁ ଗୁଣ୍ଡ କରିକି ପକେଇବା। ଯେଉଁ କର୍ପୂରକୁ ଆମେ ପୂଜା କରିବା ସମୟରେ ୟୁଜ୍ କରୁଥାଏ, ସେଇ କର୍ପୂରକୁ ଏଠି ମୁଁ ୟୁଜ୍ କରୁଛି। ଏଇଭଳି ଭାବରେ ଆପଣ ହାତର କର୍ପୂରକୁ ଭଲସେ ଗୁଣ୍ଡ କରିନେବେ ଆଉ ନଡ଼ିଆ ତେଲରେ ପକେଇ ନେବେ। ଏବେ ଆକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଗୋଳେଇ ନେବା, ଭଲସେ ମିଶେଇ ନେବା। ଏବେ ଏଇଟା ଆମର ରେଡ଼ି ହେଇଗଲା। ଆପଣ ଆକୁ ରାତିରେ ଲଗେଇକି ଶୋଇପଡ଼ିବେ ସ୍କାଲ୍ପରେ, ମାନେ ଚୁଟିର ମୂଳରେ ହିଁ ଆପଣ ଆକୁ ଲଗେଇବେ। ପୁରା ରାତି ସେମିତି ରଖିବେ। ସକାଳେ ଆପଣ ମୁଣ୍ଡକୁ ଯେକୌଣସି ସାମ୍ପୋରେ, ଆପଣଙ୍କ ରେଗୁଲାର ସାମ୍ପୋ ଆପଣ ଯେଉଁଟା ୟୁଜ୍ କରୁଛନ୍ତି, ସେ ସାମ୍ପୋରେ ଆପଣ ଆକୁ ଭଲସେ ସଫା କରିନେବେ। ଆଉ ସଫା କରିସାରିବା ପରେ ମାର୍କେଟରେ ଯେଉଁ ମିଳୁଛି, ଆପଣମାନଙ୍କୁ ଜଣାଥିବ କି ଉଙ୍କୁଣି ପାନିଆ, ସେଇ ପାନିଆରେ ହିଁ ଆପଣ ଆପଣଙ୍କ ମୁଣ୍ଡକୁ କୁଣ୍ଡେଇ ଦେବେ। ତ ସେଥିରେ କ'ଣ ହବ ନା, ଏ ଯେଉଁ ଉଙ୍କୁଣି ଗୁଡ଼ିକ ସବୁ କର୍ପୂର ଆଉ ନଡ଼ିଆ ତେଲର ବାସ୍ନାରେ ମରିଯାଇଥିବେ, ଉଙ୍କୁଣି ଆଉ ନିଖ ସେସବୁ ଇଜିଲି ବାହାରିଯିବ। ତ ଆପଣ ନିଶ୍ଚୟ ରେମେଡ଼ିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଥରେ ତ କେବଳ ଟ୍ରାଏ କଲେ ହେବନି, ପାଖାପାଖି ଆପଣଙ୍କୁ ଏଟାକୁ 3ରୁ 4 ଥର ଖଣ୍ଡେ ବ୍ୟବହାର କରିବା ପାଇଁ ପଡ଼ିବ, ତାପରେ ହିଁ ଆପଣଙ୍କୁ ଏହାର ରେଜଲ୍ଟ ମିଳିବ।
ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଲା ଆଉ ଏ ରିଲେଟେଡ୍ ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍ସ ଅଛି, ତାହେଲେ ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।